ଆରମ୍ଭ ହେଲା ଏସିଆ କପ୍ ମହାମୁକାବିଲା। ପ୍ରଥମ ମ୍ୟାଚ୍ରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ଏକତରଫା ମ୍ୟାଚ୍ ଜିତିଲା ଆଫଗାନିସ୍ତାନ। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଆଫଗାନ ପ୍ଲେୟାର। ପ୍ରଥମେ ବ୍ୟାଟିଂ କରୁଥିବା ଶ୍ରୀଲଙ୍କା ଦଳ ଆରମ୍ଭରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା। 5 ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଥିଲା ଟିମ୍ ଶ୍ରୀଲଙ୍କା, ତା ପୁଣି ମାତ୍ର 2 ଓଭର ଭିତରେ। ଓପନର ନିଶାଙ୍କ 3 ରନ୍ କରି ଆଉଟ୍ ହୋଇଥିବା ବେଳେ କୌଶଲ ମେଣ୍ଡିସ୍ ମାତ୍ର 2 ରନ୍ କରି ପାଭିଲିୟନ ଫେରିଥିଲେ। ଆଉ ଶ୍ରୀଲଙ୍କାର ଦିଗ୍ଗଜ କୁହାଯାଉଥିବା ଆସାଲଙ୍କା ଖାତା ନ ଖୋଲି ପ୍ୟାଭିଲିୟନ ଫେରିଯାଇଥିଲେ। ଏହାପରେ ଗୁଣତିଲକ ଓ ରାଜପକ୍ଷେ ବୁଡ଼ି ଯାଉଥିବା ଡଙ୍ଗାକୁ କିଛି ସମୟ ପାଇଁ ସମ୍ଭାଳିଥିଲେ। ଗୁଣତିଲକ 17 ବଲ୍ରେ 17 ରନ୍ କରି ମୁଜିବଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିବା ହସରଙ୍ଗା ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ କ୍ୟାପ୍ଟେନ୍ ଶଶାଙ୍କ ଖାତା ନ ଖୋଲି ପ୍ୟାଭିଲିୟନ ଫେରିଯାଇଥିଲେ। କିଛି ସମୟ ପାଇଁ ବେଶ ଜମିଥିଲା ରାଜପକ୍ଷେ ଓ କରୁଣାରତ୍ନେଙ୍କ ଯୋଡ଼ି। ଦଳୀୟ ସ୍କୋର 69 ଥିବା ବେଳେ ରାଜପକ୍ଷେ 29 ବଲ୍ରେ ଧୁଆଁଧାର 38 ରନ୍ କରିଥିଲେ। ଦଳକୁ ଏକ ମଜବୁତ ସ୍ଥିତିକୁ ନେଇ ଆସୁଥିବା ରାଜପକ୍ଷେ ଓ କରୁଣାରତ୍ନେଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ରନ୍ ଆଉଟ୍ ହୋଇଯାଇଥିଲେ ରାଜପକ୍ଷେ। 38 ବଲ୍ରେ କରୁଣାରତ୍ନେ 31 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ। ଶେଷରେ କରୁଣାରତ୍ନେ ହିଁ ଦଳର ଇଜ୍ଜତ ବଞ୍ଚାଇ ଦେଇଥିଲେ। 100 ପର୍ଯ୍ୟନ୍ତ ପହଞ୍ଚିବାକୁ ଆଶା ରଖିନଥିବା ଶ୍ରୀଲଙ୍କା ଦଳ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା ମାତ୍ର 105 ରନ୍। ଆଫଗାନ ବୋଲର ଫାରୁକି 3 ୱିକେଟ୍ ନେଇଥିବା ବେଳେ ମୁଜିବ 2 ୱିକେଟ୍ ଓ ନବୀନ ଉଲ୍ ହକ୍ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ତେବେ 105 ରନ୍ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିବା ଆଫଗାନ ପ୍ଲେୟାର ଆରମ୍ଭରୁ ଦେଖାଇଥିଲେ ବିସ୍ଫୋରକ ବ୍ୟାଟିଂ। ଓପନର ଜଜାଇ ଓ ଗୁରବାଜଙ୍କ ବ୍ୟାଟ୍ ହିଁ କଥା କହୁଥିଲା। ଜଜାଇ 28 ବଲ୍ରେ 37 ରନ୍ କରି ଶେଷ ପର୍ଯ୍ୟନ୍ତ not out ରହିଥିଲେ। ହେଲେ ଗୁରବାଜଙ୍କ ବ୍ୟାଟ୍ରୁ ଅନର୍ଗଳ ବର୍ଷୁଥାଏ ଚୌକା ଓ ଛକ୍କା। ମାତ୍ର 18 ବଲ୍ରେ 40 ରନ୍ କରିଥିଲେ ଗୁରବାଜ, ଯେଉଁଥିରେ ସାମିଲ ଥିଲା ଚାରୋଟି ଆକାଶ ଛୁଆଁ ଛକ୍କା। ସେଭଳି ଇବ୍ରାହିମ 13 ବଲ୍ରେ 15 ରନ୍ କରି ଥିକ୍ସାନାଙ୍କ ଦ୍ୱାରା ରନ୍ ଆଉଟ୍ ହୋଇଥିଲେ। ମାତ୍ର 10.1 ଓଭରରେ 2 ୱିକେଟ୍ ହରାଇ ଟାର୍ଗେଟ ଚେଜ୍ କରିଦେଇଥିଲେ ଆଫଗାନ ପ୍ଲେୟାର୍ସ। ଶ୍ରୀଲଙ୍କା ପକ୍ଷରୁ କେବଳ ୱାନିନ୍ଦୁ ହସରଙ୍ଗା ହିଁ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। କେହି ଭାବିନଥିଲେ ଯେ ଏସିଆ କପ୍ରେ ଏମିତି ଜଲୱା ଦେଖାଇବ ଆଫଗାନିସ୍ତାନ। ଶ୍ରୀଲଙ୍କାକୁ ଶୋଚନୀୟ ଭାବରେ ହରାଇ ଏବେ ଆଗକୁ ଆହୁରି ଇତିହାସ ରଚିବା ଲକ୍ଷ୍ୟରେ team Afghanistan. Bureau report, rising Odisha.